ଜୟ ଜୟ ସର୍ବନା, ଜୟ ଜୟ ସର୍ବନା। ମୋର ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମାନବ ସମାଜ ପାଇଁ ଆଜି ଏକ ବିଶ୍ୱ ମାନବ ଧର୍ମ ଏବଂ ମାନବ ପ୍ରେମ ପ୍ରଚାର କରିବା ପାଇଁ ବିଶ୍ୱ ମାନବ ଧର୍ମ ଦର୍ଶନକୁ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ସାହାଯ୍ୟରେ ଆମେ ଦୁଇ ଜଣ ବିଶ୍ୱ ପରିକ୍ରମା କରିବା ଉଦ୍ଦେଶ୍ୟରେ ଅଙ୍ଗୀକାର ହେଇଛୁ। ଆଉ ଏହା ଏକ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମରେ ଜୀବନ୍ତ ଆହ୍ୱାନ କରୁଛୁ। ମାନ୍ୟବର ସମଦର୍ଶୀ, ସମଜ୍ଞାନୀ, ସ୍ଥିତପ୍ରଜ୍ଞ, ବଚନ ସିଦ୍ଧ ନେତା, ମନ୍ତ୍ରୀ, ଶାସକ, ପ୍ରଶାସକ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ଆଜି ମାନବ ସମାଜରେ ଥିଓରିକାଲରୁ ପ୍ରାକ୍ଟିକାଲକୁ ମାନବ ସମାଜ ଆସିପାରୁନାହିଁ। ଏହା ଅତି ଦୁଃଖ ଏବଂ କ୍ଷୋଭର ବିଷୟ। ସେଇଥିପାଇଁ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ଆବିଷ୍କାର କରାଯାଇଛି। ବନ୍ଧୁଗଣ, ବହୁ ପୁରାତନ କାଳରୁ, ଅର୍ଥାତ୍ ଅନନ୍ତ ଯୁଗରୁ, ସବୁ ଯୁଗ କ୍ରମଶଃ ମାନବ ସମାଜରେ ସୃଷ୍ଟି କରାଯାଇଛି। ଆଉ ତାହା ବିଶେଷ ଭାବରେ ହିନ୍ଦୁ ସମ୍ପ୍ରଦାୟରେ ବା ସନାତନ ଧର୍ମରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ ଓ ଅହିଂସାକୁ ପାଥେୟ କରି ସତ୍ୟ ଯୁଗ, ତ୍ରେତୟାର ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ଏହିପରି ବହୁ ଯୁଗ ସୃଷ୍ଟି କରାଯାଇଛି। ଏବଂ ସେହିପରି ଯୀଶୁଙ୍କର ଯୁଗ ମଧ୍ୟ ଅତିକ୍ରମ କରି ଚାଲିଛି, ଆଲାଙ୍କର ଯୁଗ ମଧ୍ୟ ଅତିକ୍ରମ କରି ଚାଲିଛି, ନାନକଙ୍କର ଯୁଗ ମଧ୍ୟ ଅତିକ୍ରମ କରି ଚାଲିଛି, ଜୈନ ଯୁଗ, ବୁଦ୍ଧ ଯୁଗ ଏବଂ ବିଶ୍ୱରେ ସର୍ବୋପରି ଆଜିକୁ 4000 ବର୍ଷ ପୂର୍ବରୁ ଯାହା ସୃଷ୍ଟି ହେଇଛି, ତାହା 4000ରୁ ଉର୍ଦ୍ଧ୍ୱ ସମ୍ପ୍ରଦାୟ ବିଶ୍ୱ ମାନବ ସମାଜରେ ସୃଷ୍ଟି ହେବାରେ ଲାଗୁଛି। ତେଣୁ ଆଜି ତାହା ଏକେଶ୍ୱରବାଦରେ ପ୍ରତିଷ୍ଠିତ କରିବା ପାଇଁ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଆମେ ଉପସ୍ଥାପନ କରୁଛୁ ଏବଂ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥକୁ ବିଶ୍ୱ ବଡ଼ଦାଣ୍ଡରେ ଏକ ବିଶ୍ୱ ମହାମନ୍ତ୍ର, ଯାହା ସମସ୍ତ ମାନବ ସମାଜର ସମସ୍ତ ସମ୍ପ୍ରଦାୟର ଏକକ ସତ୍ୟକୁ ଆଧାର କରି ତାହା ସଂକୀର୍ତ୍ତନ ମାଧ୍ୟମରେ ବିଶ୍ୱ ବଡ଼ଦାଣ୍ଡରେ ଚାଲିଛୁ। ଆଉ ଏହାକୁ ସଂକୀର୍ଣ୍ଣତା ଭେଦଭାବ ବୋଲି ଆବାଳ ବୃଦ୍ଧ ବନିତା ଏହାକୁ ମଧୁର କର୍ଣ୍ଣରେ ଗ୍ରହଣ କରନ୍ତୁ ଏବଂ ବିଶ୍ୱ ମାନବ ସମାଜର ସମସ୍ତ ହୃଦୟକୁ ପରିବର୍ତ୍ତନ କରିବା ପାଇଁ ସମସ୍ତେ ବିଶ୍ୱର ଯେତେ ସମ୍ପ୍ରଦାୟର ଶାସ୍ତ୍ରୀୟ ସଙ୍ଗୀତ ମାଧ୍ୟମରେ ଏହାକୁ ଗାନ କରନ୍ତୁ ଏବଂ ବିଶ୍ୱରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଅହିଂସା ଏବଂ ସାମ୍ୟ ଭାବକୁ ପ୍ରତିଷ୍ଠିତ କରନ୍ତୁ। ଏହି ସାତୋଟି ର ଆଦର୍ଶରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଅହିଂସା ଏବଂ ସାମ୍ୟଭାବ, ଏହି ସାତୋଟି ଆଦର୍ଶର ପ୍ରତୀକରେ ଏହି ବିଶ୍ୱ ଶାନ୍ତିରେ ଯେଉଁ ବିଶ୍ୱ ଶାନ୍ତିଦୂତ ମାନବ ପ୍ରେମ ରଥ ରହିଛି, ଏଥିରେ ସାତୋଟି ଘୋଡ଼ା ମଧ୍ୟ ସେଇଥିପାଇଁ ଆବିଷ୍କାର କରାହେଇଛି ଏବଂ ସାତୋଟି ଘୋଡ଼ା ମାଧ୍ୟମରେ ବିଶ୍ୱରେ ସମସ୍ତ ମାନବ ସମ୍ପ୍ରଦାୟରେ ଯେତେ ଠାକୁର ଅଛନ୍ତି, ସମସ୍ତଙ୍କୁ ସେଥିରେ ଆବିଷ୍କାର କରାଯାଇଛି ବା ରଥାରୂଢ଼ କରାଯାଇଛି। ଏବଂ ଏକ ଶବ୍ଦ ବ୍ରହ୍ମ, ଜୟ ସର୍ବନାମ, ଜୟ ସର୍ବନାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ, ଜୟ ଯୀଶୁ ନାମ, ଜୟ ଆଲା ନାମ, ରାଧେ ରାଧେ ଶ୍ୟାମ, ହରେ ହରେ ରାମ। ଏହି ବିଶ୍ୱ ମହାମନ୍ତ୍ରକୁ ରକ୍ଷା କବଚ ହିସାବରେ ବିଶ୍ୱ ମଧ୍ୟରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ବାହାରିଛୁ, ଏକ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ କରିବା ପାଇଁ। ଆଉ ଏହି ବିଶ୍ୱରେ ମାନବବାଦ ତତ୍ତ୍ୱ ଏବଂ ସର୍ବନାମ ପଥ ହେଉ ଜୀବନର ସମସ୍ତ ମାନବ ସମାଜର ବ୍ରତ, ଏହାକୁ ଲକ୍ଷ୍ୟ ରଖି ସ୍ଥିର କରାଯାଇଛି। ଆଉ ଏହା ବିଶ୍ୱଧାମ ଭୁବନେଶ୍ୱରରୁ ଆରମ୍ଭ ହୋଇଛି। ବିଶ୍ୱଧାମ ହେଉଛି ସର୍ବନାମଙ୍କର ଧାମ। ଏହି ସର୍ବନାମ ବିଶ୍ୱ ମହାମନ୍ତ୍ରରେ ସର୍ବନାମ ବା ଭଗବାନଙ୍କର ନାମରେ ଏହି ଧାମ ପ୍ରତିଷ୍ଠିତ କରାଯାଇଛି। ଆଉ ଏହି ସର୍ବନାମ ଧାମରୁ ଆପଣମାନଙ୍କ ପାଖରେ ଥିଓରିକାଲରୁ ପ୍ରାକ୍ଟିକାଲକୁ ଆଣିବା ପାଇଁ ଆମେ ଦୁଇ ଜଣ ତଥା ସଂଘର ଆନୁକୂଲ୍ୟରେ ତଥା ବିଶ୍ୱର ସମସ୍ତ ମାନବ ସମାଜର ସହାୟତାରେ ଆମେ ପ୍ରତିବଦ୍ଧତା ରହିଛୁ। ଆପଣମାନେ ଆଶା କରୁଛୁ ଏଥିରେ ସହଯୋଗ କରିବେ, କାରଣ ବିଶ୍ୱରେ ଶାନ୍ତି ସ୍ଥାପନ ଏକାନ୍ତ କାମ୍ୟ ଆଉ ବର୍ତ୍ତମାନ ଏହା ହିଁ ମୁକାବିଲା କରିବା ପାଇଁ ସର୍ବୋଚ୍ଚ ଜ୍ଞାନ। ତେଣୁ ବିଶ୍ୱ ଭାଇ ଓ ଭଉଣୀମାନଙ୍କୁ ବିନମ୍ରତା ସହିତ ଆହ୍ୱାନ, ଆତ୍ମବଳ, ମନୋବଳ ଏବଂ ଇଚ୍ଛାଶକ୍ତିକୁ ହୃଦୟ ସହିତ ବିଚାର କରି ବିଶ୍ୱରେ ପ୍ରଭାବ ପକାଇବାକୁ ସମସ୍ତ ଯୁବପିଢ଼ି, ରାଜନୀତିଜ୍ଞ, ନେତା, ମନ୍ତ୍ରୀ, ରାଷ୍ଟ୍ରନାୟକ, ପ୍ରବର୍ତ୍ତକ, ବୈଜ୍ଞାନିକ, ସାଧୁସନ୍ଥ, ଶାସକ ଏବଂ ପ୍ରଶାସକମାନେ ତନ, ମନ ଓ ଧ୍ୟାନ ସହିତ ସହଯୋଗର ହାତ ବଢ଼ାନ୍ତୁ ଏବଂ ବିଶ୍ୱରେ ମାନବ ସମାଜକୁ ସର୍ବାଗ୍ରେ ବଞ୍ଚାନ୍ତୁ ଏବଂ ପ୍ରେମ ସଙ୍ଗୀତ ଗାଇ ବିଶ୍ୱ ତମାମ ଗୁଞ୍ଜରଣ ଆରମ୍ଭ କରିବାକୁ ଆପଣମାନଙ୍କୁ ନିବେଦନ କରାଯାଉଛି ଏବଂ ଆବାଳ ବୃଦ୍ଧ ବନିତା ଯୋଗ ଦେବାକୁ ଅନୁରୋଧ କରାଯାଉଛି। ସଂକୀର୍ଣ୍ଣତା, ଭେଦଭାବ ଭୁଲି ଯାଆନ୍ତୁ ଏବଂ ସ୍ୱାଗତ କରନ୍ତୁ। ଆପଣମାନେ ଯେଉଁମାନେ ଏହାକୁ ଶୁଣୁଛନ୍ତି, ଦେଖୁଛନ୍ତି, ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ବିଶ୍ୱ ମାନବ ସମାଜର ଯେଉଁ ଶୈଶବ ଅବସ୍ଥା ପଡ଼ିଯାଇଛି, ଥିଓରିକାଲରେ ପଡ଼ିଯାଇଛି ମାନବ ସମାଜ, ତାକୁ ପ୍ରାକ୍ଟିକାଲ କରନ୍ତୁ। ଏହାକୁ ପ୍ରତିଦିନ ମୁଁ ଆପଣମାନଙ୍କ ପାଖରେ ଏକ ଏକ ବୟାନ ରଖୁଛି, ଆଉ ଏଥିରେ ଭୁଲନ୍ତୁ ନାହିଁ। ଏହା ହିଁ ମୋର ଆପଣମାନଙ୍କ ପାଖରେ କୃପା ଭିକ୍ଷା କରୁଛି। ଜୟ ସର୍ବନାମ, ଜୟ ସର୍ବନାମ, ଜୟ ଜୟ ସର୍ବନାମ, ଜୟ ଜୟ ସର୍ବନାମ। ନମସ୍କାର।